ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ତେବେ 2021 ଭଳି ବଦଳିଯିବ କି ଏକଜିଟ ପୋଲର ଗଣିତ? ବଙ୍ଗଳାରେ ଫୁଟିବନି ପଦ୍ମ, ଏଭଳି କିଛି ଏବେ ଦାବି ଉଠୁଛି। କାରଣ ପଶ୍ଚିମବଙ୍ଗ ବ୍ୟତୀତ ଆସାମ, କେରଳ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ଲୋକମାନେ ଏବେ ଫଳାଫଳକୁ ଅପେକ୍ଷା କରି ବସିଛନ୍ତି। ମତଦାନ ଶେଷ ହେବା ସହିତ ଏହି ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ଏକଜିଟ ପୋଲ ମଧ୍ୟ ପ୍ରକାଶ ପାଇଛି। ପଶ୍ଚିମବଙ୍ଗ ପାଇଁ ବିଭିନ୍ନ ଏକଜିଟ ପୋଲ ଭିନ୍ନ ଭିନ୍ନ କାହାଣୀ କହୁଛି। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ବହୁମତ ପାଇଁ 140 ଆସନ ଆବଶ୍ୟକ। ପି ମାର୍କ ଏକଜିଟ ପୋଲ ଟିଏମସିକୁ 118ରୁ 138 ଆସନ, ଭାଜପାକୁ 150ରୁ 175 ଆସନ ଏବଂ ଅନ୍ୟାନ୍ୟକୁ 2ରୁ 6 ଆସନ ଦେଇଛି। ତେବେ ଅନେକ ସର୍ଭେ ପଶ୍ଚିମବଙ୍ଗରେ ଭାଜପା ସରକାର ଗଠନ ହେବାର ପୂର୍ବାନୁମାନ କରୁଛି, ଯେତେବେଳେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପଛରେ ଥିବା ଦର୍ଶାଉଛି। ତେବେ ଏକଜିଟ ପୋଲ ଗୁଡ଼ିକ ଭୋଟ ଦେବା ପରେ ପ୍ରାୟତଃ ଏକ ଗୁଞ୍ଜରଣ ସୃଷ୍ଟି କରେ। ଟିଭି ଷ୍ଟୁଡିଓରେ ବିତର୍କ ଘୁରି ବୁଲୁଛି ଏବଂ ଫଳାଫଳର ଏକ ସାର୍ବଜନୀନ ପ୍ରତିଛବି ମଧ୍ୟ ସୃଷ୍ଟି ହେବା ଆରମ୍ଭ ହୋଇଛି। ତଥାପି ଏହି ଚିତ୍ର ପ୍ରାୟତଃ ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଜଣାପଡ଼େ। 2021 ପଶ୍ଚିମବଙ୍ଗ ନିର୍ବାଚନ ଏହାର ଏକ ପ୍ରମୁଖ ଉଦାହରଣ, କାରଣ ସେହି ସମୟରେ ମଧ୍ୟ ପ୍ରାୟ ସମସ୍ତ ଏକଜିଟ ପୋଲ ସୂଚାଇ ଦେଉଥିଲା ଯେ ପଶ୍ଚିମବଙ୍ଗରେ ଭାଜପା ଜିତିବ, ଭାଜପା ରାଜ୍ୟରେ ଏକ ପ୍ରମୁଖ ଶକ୍ତି ଭାବରେ ଉଭା ହେବ ଏବଂ କ୍ଷମତାର ଚାବି ମଧ୍ୟ ଧରିବ। କିନ୍ତୁ ଫୁଟିଥିବା ପଦ୍ମ ବିଷୟରେ ଆଲୋଚନା ବହୁଳ ଭାବରେ ପ୍ରସାରିତ ହେଉଥିଲା। କିନ୍ତୁ ଯେତେବେଳେ ପ୍ରକୃତ ଫଳାଫଳ ସାମ୍ନାକୁ ଆସିଲା, ସମଗ୍ର ସମୀକରଣ ବଦଳିଗଲା। କ୍ଷେତ୍ର ସମାନ ଥିଲା, ଖେଳାଳିମାନେ ବି ସମାନ ଥିଲେ, କିନ୍ତୁ ବିଜୟର କାହାଣୀ ଭିନ୍ନ କହୁଥିଲା। ଏହା ଏକଜିଟ ପୋଲର ବିଶ୍ୱସନୀୟତା ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଥିଲା। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ମୋଟ 294ଟି ଆସନ ଥିଲା। ଏକଜିଟ ପୋଲ ଗୁଡ଼ିକ ଭାଜପା ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେବ ବୋଲି ପୂର୍ବାନୁମାନ କରିଥିଲା। ଅନେକ ସର୍ଭେ ଭାଜପାକୁ ଆଗକୁ ମଧ୍ୟ ଦେଖାଇଥିଲା। ତଥାପି ଫଳାଫଳ ପରିସ୍ଥିତିକୁ ଅସମ୍ପୂର୍ଣ୍ଣ ଓଲଟପାଲଟ କରିଦେଇଥିଲା। ମମତା ବାନାର୍ଜୀଙ୍କ ନେତୃତ୍ୱରେ ଟିଏମସି ଏକ ବଡ଼ ବିଜୟ ହାସଲ କରିଥିଲା ଏବଂ ଭାଜପା ଆଶାଠାରୁ ବହୁତ ପଛରେ ରହିଯାଇଥିଲା। ଏହା କେବଳ ଏକ ପରିସଂଖ୍ୟାନଗତ ବିସଙ୍ଗତି ନଥିଲା, ବରଂ ଭୂମିରେ ଭୋଟ ଦେବାର ଢାଞ୍ଚା ବୁଝିବାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଫଳତା ଥିଲା। ଏକଜିଟ ପୋଲ ଗୁଡ଼ିକ ଗ୍ରାମୀଣ ଭୋଟର, ମହିଳା ଭୋଟର ଏବଂ ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକୁ ପର୍ଯ୍ୟାପ୍ତ ଭାବରେ ଗ୍ରହଣ କରିବାରେ ବିଫଳ ହୋଇଥିଲା। ତେବେ ଏହି କାରଣରୁ ଫଳାଫଳ ଦ୍ୱାରା ପଦ୍ମ ଫୁଟିବାର ପୂର୍ବାନୁମାନକୁ ଢାଙ୍କି ଦିଆଯାଇଥିଲା। ତେବେ ଆସାମରେ 2021ର ଏକଜିଟ ପୋଲ ପ୍ରାୟତଃ ସଠିକ ପ୍ରମାଣିତ ହୋଇଥିଲା, ଯେବେକି ପଶ୍ଚିମବଙ୍ଗରେ ତାହା ଭୁଲ ହୋଇଥିଲା। କାରଣ ସେଠାରେ ମୋଟ 126 ଆସନ ବିଶିଷ୍ଟ ରାଜ୍ୟରେ ଅଧିକାଂଶ ସର୍ଭେ ଭାଜପା ପୁନରାଗମନର ପୂର୍ବାନୁମାନ କରିଥିଲା। ଆସନ ସଂଖ୍ୟା ସାମାନ୍ୟ ଭିନ୍ନ ହୋଇଥିଲେ ମଧ୍ୟ ଫଳାଫଳର ଦିଗ ସମାନ ରହିଥିଲା। ଏହା ସ୍ପଷ୍ଟ କରେ ଯେ କିଛିଟା ରାଜ୍ୟରେ, ବିଶେଷ କରି ଯେଉଁଠାରେ ରାଜନୈତିକ ସମୀକରଣ ଅଧିକ ସ୍ଥିର ରହିଥାଏ, ସେଠାରେ ହିଁ ଏକଜିଟ ପୋଲ ଭଲ ରୂପେ କାମ କରିଥାଏ ଏବଂ ସଠିକ ଫଳାଫଳ ଦେଇଥାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।